ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ। ଏବଂ ଆଜି ଏକ୍ସଟ୍ରା ଲାର୍ଜ ଆରଜେ କୋମଲ ସହିତ ଅଛନ୍ତି ଜଣେ ଖାସ ପର୍ସନାଲିଟି ଇନ୍ my show କୁକୁଡ଼କୁ। ହଁ ଜି, ତ ସିଏ ହେଉଛନ୍ତି ଆମ ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିର ଜଣେ ରିଭଲ୍ୟୁସନାରୀ କହିଲେ ଚଳିବ। ଇଟ୍ ମିନ୍ସ କି ସିଏ ହେଉଛନ୍ତି ଅଲରାଉଣ୍ଡର, ମ୍ୟୁଜିକ ଡିରେକ୍ସନ ଦିଅନ୍ତି, ଗୀତ ଲେଖନ୍ତି, ଗୀତ ଗାଇ ବି ଦିଅନ୍ତି, ବହୁତ ବଢିଆ ଗାଆନ୍ତି I can ସେ। ସୋ ଅନେକ ଗୁଡ଼ିଏ ଗୀତ ଏପର୍ଯ୍ୟନ୍ତ କରିସାରିଛନ୍ତି in this music industry. He is none other than Sandeep Panda.
Yo.
Yo, so Sandeep yaar, like first of all, congratulations. 100ଟି ଗୀତ ତାଙ୍କର ପୂରଣ ହେଇସାରିଛି and we deserve a treat, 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 treat. But Sandeep, ପ୍ରୋତ୍ସାହନ କାହାଠୁ ମିଳିଥିଲା ଏବଂ start of this journey, because ସେ ଜଣେ engineer and engineering life, music life maintain କରିବା, ଏସବୁ ବିଷୟ ପ୍ଲିଜ ଟିକେ ସର୍ଟଲି କହିଦିଅ।
ପ୍ରୋତ୍ସାହନ ମିଳିଥିଲା ଫ୍ୟାମିଲିରୁ ହିଁ। ବାବା ଗୀତ ଗାଆନ୍ତି ତ ସେ ହିଁ ଇନ୍ସପାୟାର କରିଥିଲେ, ସବୁବେଳେ ହିଁ କରନ୍ତି ଗୀତ ଗାଇବାକୁ, ଏଇ ଫିଲ୍ଡରେ ଯିବାକୁ। ବାକି ଫ୍ୟାମିଲିରେ ସମସ୍ତେ ବହୁତ ହି ସପୋର୍ଟିଭ, ତ ଆଜି ସବୁ ଠିକ ଠାକ ଚାଲିଛି।
ବ୍ୟୁଟିଫୁଲ। ସୋ ସନ୍ଦୀପକୁ ବର୍ତ୍ତମାନ ଆମେ ଚାରି ପ୍ରକାରର ସିଚୁଏସନ ଦବା ଆଣ୍ଡ ସେଇ ଅନୁସାରେ ସେ ଗୀତ ଗାଇବେ। Ready for the challenge, right? ସେ ମୁଣ୍ଡ କୁଣ୍ଡେଇକି ତତଳ ତତଳ।
ଭାବିକି
ଓକେ, ଫାଇନ୍, ଓକେ, ଠିକ ଅଛି। ସୋ ପ୍ରଥମେ ହଉଛି ସ୍ୟାଡ୍। ଜଣେ ଯଦି ଦୁଃଖୀ ଥିବ ତାହେଲେ କୋଉ ଗୀତ ତାକୁ ସୁଟ୍ କରିବ ତୁମର?
ସ୍ୟାଡ୍ ଥିଲେ ମୁଝେ ଏକା।
ଟିକେ ଶୁଣିଦବା ତାହେଲେ।
ମୁଝେ ଏକା, ଆଜି ଏକା, ସେ ଚେହେରା ମନେ ପଡ଼େ ରାତି ସାରା।
ଓକେ, ଇମୋସନାଲ ସିଚୁଏସନ ଯଦି ଥିବ ତାହେଲେ?
ସମୟ ଲେଉଟିଆ ଡାକେ ତତେ ଛଳ ଛଳ କରି ଆଖି, ମୁଁ ଭାବେ ନା ତୋ ବିନା ମୁଁ ନିଜକୁ ମୁଁ ମୁରୁଜ ହେଲେ ତୁ ଅବିର, ମୁଁ ଲାଜର ପାଉଁଜିକୁ ଚୋରେଇ ଦୌଡ଼ି ଖୋଲି ଯା ମତେ ତୁ ନେଇ ସବୁ ସପନକୁ ନେଲା ଲୋ ମାରି ମୁଁ ନଈ ସେ ପାରିରେ।
ବ୍ୟୁଟିଫୁଲ। ଓକେ, ଜଣେ ବହୁତ ଖୁସି ଅଛି, ହ୍ୟାପି ମୁଡ୍, ତାହେଲେ ସନ୍ଦୀପକୁ କୋଉ ଗୀତ ଶୁଣିବ?
ଆଇନା ଶୁଣିଦବୁ, ଖୁସି ହେଇଯିବ।
ଆଇନା ଶୁଣିଦବ, ଖୁସି ହେଇଯିବ। ଓକେ, ଲୋକମାନେ ଆଇନା ଦେଖିକି ଖୁସି ହୁଅନ୍ତି, ଆମେ ଆଇନା ଶୁଣିକି ଖୁସି ହବା।
ତୋ ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ ସାଙ୍ଗସାଥେ ଗପି ଗପି, ହଁ ଯେବେ ଆସୁଥିବୁ ତୁ, ଭାବେ ମୁଁ ଯିବି କି କହିବି ନ କହିବି ରହି ହଉନାହିଁ ଓ ଓ।
ବାह, କେତେ ଜଲ୍ଦି ଜଲ୍ଦି ସେ ଧରି ପକେଇକି ଆଣ୍ଡ ଫଟାଫଟ, ମାନେ he has got 100 collection, ତ ତା ଭିତରେ ଅବଭିୟସଲି ସବୁ ଇମୋସନ ତ ରହୁଛି। Last but not the least, ଯଦି କୋଉ ପୁଅ କି କୋଉ ଝିଅ, କୋଉ ପୁଅ କି ଝିଅକୁ ମାନେ ପ୍ରପୋଜ କରିବା ପାଇଁ ଚାହିଁବ, ତ ପ୍ରପୋଜ ବାଲା ଗାନା ଇନ ସର୍ଟ।
ଥିରି ଥିରି ପଛେ ଆସି ଚମକେଇ ଦେଇ ଯାଏ, ହେଲେ ଆସି ଆଗେ କେବେ କଥା ହେଇ ଗଲେ ଲାଜରେ ମୁରୁକି ହସେ। ଯଦି ଜହ୍ନ ରାତିରେ ଦେଖା ହୁଏ, ସେ ଜହ୍ନ ବି ଉପରୁ ଈର୍ଷା କରେ, ଏଇ ବୋଧେ ପ୍ରେମ।
ଓହୋ, wow, so beautiful. And see, Odia music ଇଣ୍ଡଷ୍ଟ୍ରିରେ ଏମିତି ହିଁ ଟ୍ୟାଲେଣ୍ଟେଡ ଯେଉଁମାନେ ପର୍ସନାଲିଟି ଅଛନ୍ତି, ସେମାନଙ୍କ ପାଇଁ ରେଡ଼ିଓ ଚକୋଲେଟ୍ ସବୁବେଳେ ଅଛି। And Sandeep, you are literally big buster ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ସୋ ବାସ୍ ଆଗକୁ ମାଡ଼ି ଚାଲ, ଏମିତି ଆମ ସବୁ ଫ୍ୟାନ୍ସ ମାନଙ୍କୁ ସୁନ୍ଦର ସୁନ୍ଦର ମିଠା ମିଠା ଗୀତ ଭେଟି ଦେଇ ଚାଲ। All the best from Team Chocolate to you and to your team.
Thank you, thank you for inviting me.
ବେଶୀ ଫର୍ମାଲ ହେଇଯାଉଛି ପିଲାଟା, କିନ୍ତୁ ଆକ୍ଚୁଆଲି ଯେତେ ଶାନ୍ତ ଦେଖାଯାଉଛି ସେତେ ଶାନ୍ତ ଜମା ନୁହନ୍ତି।
ନାଇଁ, ଏଠି ନାଚିବି ନା କଣ?
ଓକେ, ତ ଆମେ ଯିବା ପୂର୍ବରୁ ଏକାଠି ଧୁମ୍ ମିଠା କହିବା। ଠିକ ଅଛି?
ହଁ, କହିଦବା।
ହଁ, କହିଦବା, ଠିକ ଅଛି। ତ ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ 104 FM, feel କରୁଥାନ୍ତୁ ଧୁମ୍ ମିଠା।